ନମସ୍କାର, ଆଜି ଆମେ ଗୋଟେ ଘରକୁ ଆସିଛୁ। ସେଠି ଅଛି 3ରୁ 6 ବର୍ଷ ପିଲାଙ୍କ ଘର ହୋମ୍ ଭିଜିଟ୍। ଆମେ ଆଜି ଏଇଠି ତାଙ୍କୁ ଶିଖେଇବୁ ORS ପାଣି କେମିତି ତିଆରି କରନ୍ତି। ଘରେ ଯଦି ORS ନଥାଏ ତ ସାଙ୍ଗେ ସାଙ୍ଗେ ଆମେ ORS ପାଣି କେମିତି କରିବୁ, ଆଉ ORS packet 1 litre ପାଣିରେ ଗୋଳେଇକି କେତେ ଘଣ୍ଟା ରଖାଯାଏ, କେମିତି ଏହାକୁ ବ୍ୟବହାର କରାଯାଏ, ଆମେ ଆଜି ଏଇଠି ଦେଖିବୁ। ମାମା, ତମେ ORS ଆଜି ଗୋଳେଇବା ଶିଖିବ। ଯେତେବେଳେ ବାପା ମାଆଙ୍କ ଦେହ ଖରାପ ହେବ, ବାନ୍ତି ହେବ କିମ୍ବା ଝାଡ଼ା ହେବ, ତାଙ୍କୁ କେମିତି ORS ଦେବ କିମ୍ବା ଯେତେବେଳେ ସେ ORS ମାଗିବେ କେମିତି ଦେବ, ଆଜି ଶିଖିବା, ହେଲା। ଆଉ ସବୁ ଛୁଆମାନେ ଅଛନ୍ତି, ତମେମାନେ ବି ଭଲସେ ଦେଖିବ, ହେଲା। ଏଇଟା ହେଲା ଆମେ ପ୍ରଥମେ ORS ଗୋଳେଇବା ପୂର୍ବରୁ ଗୋଟେ ସଫା ପାତ୍ରଟେ ନେବା, 1 ଲିଟର ପାଣି। ଏଇଟା ହେଉଛି ଆମର 1 ଲିଟର ବୋତଲର ମାପ, କିମ୍ବା ଏଇଟା ହେଉଛି ଏଇଭଳିଆ 2 ଗ୍ଲାସ୍ ପାଣି ନେବା, ଯାହାକି 1 ଲିଟରର ମାପ। ଏଇଭଳିଆ 2 ଗ୍ଲାସ୍ ପାଣିରେ ଆମେ 1 ଲିଟର ପାଣି ପାଇବା ଏବଂ ଗୋଟେ ORS 1 litre ପାଣିରେ ଗୋଳେଇବା। ମାମା, ବୋତଲରେ ଅଧା ପାଣି ଆଗେ ଢାଳି ଦିଅ, ଜାଗାକୁ ଅଧା ପାଣି ଢାଳିବ, ଢାଳି ଦିଅ, ବାସ୍ ଥାଉ। ଏବେ ORSଟାକୁ ସେ ପାଣିରେ ପକାଅ, ଭଲସେ ଛିଞ୍ଚି ଛିଞ୍ଚି ଝାଡ଼ି ଝାଡ଼ି ଦିଅ। ଭଲ ଛୁଆ, ସମସ୍ତେ ଦେଖୁଛ ଭଲ ଭାବେ। ORS ଗୋଳେଇବା ପୂର୍ବରୁ ସମସ୍ତେ ଭଲ ଭାବରେ ହାତ ଧୋଇଥିବ, ହେଲା। ହାତ ସାବୁନରେ ଧୋଇବ, ଆଉ ଯେଉଁଥିରେ ORS ଗୋଳେଇବ ସେ ବେଲା କିମ୍ବା ସେ ଗ୍ଲାସ୍କୁ ଭଲସେ ଧୋଇବ, ହେଲା। ସବୁ ଢାଳିଲ, ଭଲସେ ଢାଳି ଦିଅ। 1 ଲିଟର ପାଣିରେ ଗୋଟେ ORS, ହେଲା କି? ଢାଳି ଦିଅ, ହେଲା। ଏବେ ଆଉ ବୋତଲରେ ଯେତିକି ପାଣି ଅଛି ଢାଳି ଦିଅ, ଢାଳି ଦିଅ। ଉପରକୁ କରିକି ଢାଳ, ଉପରକୁ କରିକି ଢାଳ, ଉପରକୁ ଉପରକୁ। ଏଭଳିଆ କରିବା ଦ୍ୱାରା ଗାଜିଗଲା, ORSଟା ପୁରା ପାଣିରେ ମିଶି ଯାଇଛି କି ନାହିଁ? ହେଲା। ବାକି ଯାହା ରହିଲା ଏଭଳିଆ ଚାମଚରେ ତାକୁ ଗୋଳାଅ। ମା ବି ବସିଛନ୍ତି ତାଙ୍କର ଏଇଠି ସବୁ ଦେଖୁଛନ୍ତି। ମାଙ୍କ ଅନୁପସ୍ଥିତିରେ ବି ଏମିତି ତମେ କରିପାରିବ, ହେଲା କି? ଛାଡ଼ିଦିଅ। ଏଇ ORSଟାକୁ ଆମେ ଏମିତି ପୁନର୍ବାର ବୋତଲରେ ଢାଳିଦେବା, ହେଲା। ଏବଂ ଏଇ ORS ପାଣି 24 ଘଣ୍ଟା ରହିପାରିବ, ବୁଝିଲ? ଏଇ 24 ଘଣ୍ଟା ଭିତରେ ଏଇ ORSଟାକୁ ପିଇକି ବି ଆମେ ସାରିପାରିବା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ORS ପିଇପାରିବେ, ହେଲା। ବର୍ତ୍ତମାନ ଆମେ ଜାଣିବା, ଘରେ ଯଦି ORS ନଥିବ, ହେଲା, ଘରେ ଯଦି ନଥିବ ORS, ତାହେଲେ କେମିତି ତିଆରି କରିବା ନା, ଗୋଟେ ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ପାଣିରେ ଚାମଚିଏ ଚିନି ନିଅ, ମାଆଙ୍କୁ ଦିଅ, ତମେ ନେଇପାରିବନି। ଚାମଚିଏ ଚିନି ନେବା, ଭଲସେ ଚିନି ପକା, ଚିମିଟିଏ ଲୁଣ ପକା, ତାକୁ ଫେଣ୍ଟି ଦେବା ଚାମଚରେ।
ତୁମେ ଆଇଛ କେନ ଗୋ? ତୁମେ ଆଇଛ କେନେ? ଏଠି ଆସ।
ଏବେ ଦେଖ, ସେଇଟା ଟେଷ୍ଟ କରିକି ହେଲା। ଏବେ ଏଇଟା ଟେଷ୍ଟ କର, ଦେଖ ORS ଭଳିଆ ଏଇଟା ହେଇଗଲା। ଦେଖ ମାମା, କେମିତି ଲାଗୁଛି? ଠିକ୍ ଅଛି। ତ ଯେତେବେଳେ ଘରେ ORS ନଥିବ ବାଇଚାନ୍ସ, ଏମିତି ଚାମଚିଏ ଚିନି ଆଉ ଚିମିଟିଏ ଲୁଣ ତାର ମାପ ଦେଇକି ଆମେ ପାଣି ତିଆରି କରିକି ବାପାଙ୍କୁ ଦେଇପାରିବା, ହେଲା। ଏମିତି ସମସ୍ତେ କରିପାରିବ? ଭଲ ଛୁଆ।